ଦିଟା ପ୍ରଶ୍ନର ଉତ୍ତର ତ ସଠିକ କହିଦେଲି, ଆଉ ବାକି ରହିଲା ତିନିଟା ପ୍ରଶ୍ନ। ଆଉ ଯଦି ତିନିଟା ପ୍ରଶ୍ନର ଉତ୍ତର ଦେଇଦେବି, ତାହେଲେ ବମ୍ପର ଚଏସଟା ମୋର। ତମେ ଦେଖିବ ଭାଉଜ, ମୁଁ କେମିତି ଖେଳ କରୁଛି। ହେଲେ ତିନିଟା ଉତ୍ତର କେମିତି କହିବି, ମତେ କିଛି ଆସୁନାହିଁ। ହେ ମା ଦୁଲା ଦେଇ, ହେ ମା ସରସ୍ୱତୀ, ମୋ କଣ୍ଠରେ ଟିକେ ବସି ପଡ଼ଲ ମା। ଧୂପକାଠି ଜାଳିବି, ଶନିବାର ଦିନ ମନ୍ଦିରକୁ ଯିବି ଲୋ ମା, ମୋ କଣ୍ଠରେ ଟିକେ ବସ। ଆଉ ତିନିଟା ପ୍ରଶ୍ନ, ତିନିଟା ପ୍ରଶ୍ନ।
ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଲା, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କହିଦିଅ, ରହିଲା ମୋ ରାଣ।
କଞ୍ଚା ବେଳେ
ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କଞ୍ଚା ବେଳେ ଲତପତ, ପାଚିଲା ଟାଣ। ଏଇଟା ବେଲ ନା? ନା, ବେଲ ତ ତା ମୂଳରୁ ଟାଣ। ବେଲ ହେଇନଥିବ, ବେଲ ହେଇନଥିବ, କଣ ହେଇଥିବ? ଏ ମା ସରସ୍ୱତୀ, ମୋ କଣ୍ଠେ ଟିକେ ବସଲ। ଏ ଜେଜେମା, ତୁ କାହିଁକି ମରିଗଲୁ କହିଲୁ? ତୁ ଯଦି ବଞ୍ଚିଥାନ୍ତୁ ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ମତେ କହିଦେଇଥାନ୍ତୁ। ମିସ୍ you ମା। କୋଉଠି ଗୋଟେ କେମିତି କଣ ଗୋଟେ କହ, ଶୂନ୍ୟବାଣୀ କର ଉତ୍ତର। କଞ୍ଚା ବେଲେ ଟାଣ, ସରିଯିବ ସମୟ ବୋଧେ। ମାଟି ହାଣ୍ଡି କିରେ? ମାଟି ହାଣ୍ଡି ଗଢିଲା ବେଳେ କୁମ୍ଭାର ସେଇଟା ତ ପତ ପତ ବାଜେ, ଟାଣ ହେଇଗଲା ପରେ ସେଇଟା ପୋଡ଼ିଦେଲା ପରେ ଟାଣ। ହଁ ବା ଭାଇ ନା ଭଉଣୀ, ମାଟି ହାଣ୍ଡି।
ସଠିକ ଉତ୍ତର। ଆଉ ମାତ୍ର ଦୁଇଟି ପ୍ରଶ୍ନ, ଆପଣ ହେଇଯିବେ ଆମ ଖେଳର ବିଜେତା।
ପଚାରନ୍ତୁ, ପଚାରନ୍ତୁ ଆଜ୍ଞା, ପଚାରନ୍ତୁ।
ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ହେଲା, କହିଲ ଦେଖି କେଉଁ ଫଳର ତିନୋଟି ଆଖି? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ନଡ଼ିଆ।
ସଠିକ ଉତ୍ତର।
କଣ ପ୍ରଭୁ, ଦେଖିଲୁ ତ ମୁଁ କେମିତି ଫଟାଫଟ ଆନ୍ସର ଦେଇଦେଲି?
ଗୋଟେ ଓଏସ୍ ଲେବୁଲର କୋଶ୍ଚିନ୍ ଆନ୍ସର ଦେଲେ। ଏଇଟା ବା ଦ୍ୱିତୀୟ ଶ୍ରେଣୀ ଛୁଆ ଆମ ଗାଁରେ କହିବେ। ତ ଦେଖିଲୁ ମୁଁ କେମିତି କହିଦେଲି। ଏଇଟା କଣ ମୁଁ କହିପାରିନଥାନ୍ତି କି?
ମୁଁ ତୋର ହେଲ୍ପ କଲି। ବାଇ ଦ we, କଣ ଚାଲିଛି ଏଠି?
ଏଇଟା ଗୋଟେ ଅନଲାଇନ ଖେଳ ଚାଲିଛି। ଏ କୋଶ୍ଚିନ୍ ଆନ୍ସର ଦେଇଦେଲେ ଗୋଟେ ବମ୍ପର ପ୍ରାଇଜ ମିଳିବ। ମୁଁ ଅଲରେଡି ଚାରିଟା କୋଶ୍ଚିନ୍ କହି ସାରିଲିଣି। ମୁଁ ତିନିଟା କହିଦେଲି, ତମେ ଗୋଟେ କହିଲେ ଚାରିଟା, ଆଉ ଗୋଟେ, ତାପରେ ମୁଁ ହେଇଯିବି ୱିନର। Yes, yes.
ବଢିଆ ବଢିଆ ବଢିଆ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଟିକେ ଦେଖିଲୁ।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ।
ଭଉଣୀ, ପଚାରନ୍ତୁ ଭଉଣୀ।
ତାହା କେଉଁ ଜିନିଷ ଯାହା ଝିଅମାନେ ବର୍ଷରେ କେବଳ ଥରେ କିଣନ୍ତି?
ମଲା, ଇଏ କୋଉ ବଢିଆ ପ୍ରଶ୍ନ? ଝିଅମାନେ ଥରେ କିଣନ୍ତି। ଏଇ ମୁଁ ତମେ ତ ଗୋଟେ ଝିଅ, ତମେ ଦେଖିବା କହିଲ, ଝିଅମାନେ କୋଉ ଜିନିଷଟା ବର୍ଷକୁ ଥରେ କିଣନ୍ତି?
କାଇଁ, ତୁ କହୁନୁ, ତୁ କଣ ପୁଅଟା କି?
ଏମିତି କହନ୍ତିନି, ଜାଣିଲ, ଏମିତି କହନ୍ତିନି।
କଣ କିଣା କିଣି ଚାଲିଛି କି?
ଭାଉଜ, ଏମିତି ଗୋଟେ କୋଉ ଜିନିଷ ଯୋଉଟା ଝିଅମାନେ ବର୍ଷକୁ ଥରେ କିଣନ୍ତି, କହିଦିଅ। ରାକ୍ଷୀ। ଭଉଣୀ, ରାକ୍ଷୀ, ରାକ୍ଷୀ।
କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଏ ବର୍ଷର ପ୍ରଥମ ବମ୍ପର ପ୍ରାଇଜର ୱିନର।
ବା ବା!
Bumper bumper prize ପାଇଁ, bumper bumper prize, bumper bumper prize ପାଇଁ।
ଆରେ, ପ୍ରାଇସ୍ ଟା କଣ ଆଗେ ଦେଖେ।
ୟେସ୍, କଣ ଦେଖିଲ, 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 ମୁଁ ଦେଖିଲ।
ଆରେ, ପ୍ରାଇସ୍ ଟା କଣ?
ଦେଖ, ଦେଖ।
ପଚାରେ।
ଆଚ୍ଛା ଭଉଣୀ, ପ୍ରାଇଜ କଣ? ପୋଷ୍ଟାଲରେ ପଠେଇବେ ନା ମୁଁ ଆଣିବାକୁ ଯିବି ନା କଣ ଦେବେ?
ଆପଣଙ୍କୁ ମିଳୁଛି ଦୁଇ ଜଣଙ୍କ ପାଇଁ ଆମେରିକା ଦର୍ଶନର ସୁଯୋଗ।
ଆମେରିକା!
ଆମେରିକା!
ଭାଉଜ, ତମକୁ କଣ ଲାଗୁଛି, ପ୍ରଭୁ କାହାକୁ ନେଇକି ଯିବ? ମତେ ତ ଲାଗୁଛି ମତେ ନେଇକି ଯିବ, କାହିଁକି ନା ମୁଁ ତାର ହେଲ୍ପ କରିଥିଲି।
ବେଶୀ ଆଉ ଖୁସି ହୁଅନି। ତାର ଲାଷ୍ଟ ପ୍ରଶ୍ନଟା ନା ମୁଁ ତାକୁ ଆନ୍ସର କହିଥିଲି। ତା ଛଡ଼ା ତାର ବେଶୀ ଖିଆଲ ମୁଁ ରଖେ ନା, ତେଣୁ ପ୍ରଭୁ ସାଙ୍ଗରେ ମତେ ହିଁ ନେଇକି ଯିବ।
ଭାଉଜ, ବୋଧେ ଭାଉଜ ମାନେ ଆସିଗଲେଣି।
ହଁ।
ଏକ୍ସକ୍ୟୁଜ ମି, ଯୋଉ ଫ୍ଲାଇଟଟା ପହଞ୍ଚିଗଲାଣି କି?
ଫ୍ଲାଇଟ୍ ପହଞ୍ଚିନି, ଭାଉଜ ମାନେ ଆସି ପହଞ୍ଚିଗଲେଣି। ଯା, ଭିତରେ ରୋଷେଇ କରିବୁ, ଯା।
ଆମେରିକା।
ନ ଦେଖା ହଉଛି।
ଯା ଭାରି।
Bumper America, America bumper, bumper America, America bumper ଯିବି ରେ।
ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ। ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର।
କଟକରେ ଆମର ଯୋଉ ଅଡିସନ ହେଇଥିଲା, ସେଇ ଅଡିସନରେ ହିଁ ଏମାନେ ସିଲେକ୍ଟ ହେଇଛନ୍ତି ଆମ ଘରକୁ ଆସିବା ପାଇଁ।
ହଁ। ଆରେ ବା, ତାମାନେ ଭାଉଜ ଆଜି ପୁରା ତାଙ୍କ ଟ୍ୟାଲେଣ୍ଟ ଦେଖିବାକୁ ମିଳିବ।
ମାନେ
ଅଲରେଡି ତ ଦେଖିଥିବେ, ଆଉ ଏଠି ଆମେ ଲାଇଭ ବି ଦେଖିବୁ, କାହିଁକି ନା ମୁଁ ବି ତ ଦେଖିନି ନା। ଆମେ କୋଉଠି ଦେଖିଛେ ଯେ?
ସିଏ ହଉଛନ୍ତି ପଲ୍ଲବୀ ଭାଉଜ, ଇଏ ହଉଛନ୍ତି ରାଜେଶ୍ୱରୀ ଭାଉଜ, ଇଏ ହଉଛନ୍ତି ଅର୍ପିତା ଭାଉଜ, ଆଉ ଇଏ ହଉଛନ୍ତି ସୁନିତା ଭାଉଜ। ମୁଁ ଖବର ପାଇଥିଲି କି ବହୁତ ଲୋକ ଅଛନ୍ତି ଯେଉଁମାନେ କି କଟକରେ ନଥାଇକି ବି ଅଡିସନ ଦେବା ପାଇଁ ଆସିଛନ୍ତି। ଆପଣ କଟକକୁ ହିଁ ବିଲଙ୍ଗ କରନ୍ତି ନା ଆଉ କୋଉଠୁ ହିଁ ଘର?
ନାଇଁ, ସବଳକଣା କଟିକୁଟା ଆମ ଘର।
ଆଚ୍ଛା, ଓକେ। ଆପଣ ସେଦିନ କଟକ ଆସିଥିଲେ ଅଡିସନ ଦେବା ପାଇଁ?
ଆଜ୍ଞା।
ଖାଲି ଆମ ଘରକୁ ଆସିବା ପାଇଁ। ଆପଣଙ୍କ ଘରଟା କୋଉଠି?
ମୋ ବାପ ଘର କଟକ, ଭୁବନେଶ୍ୱରରେ ରହୁଛି, ହେଲେ ଶାଶୁଘର ଗାଁ ହେଉଛି ପାରିକୁଦ।
ଆପଣଙ୍କ ଘରଟା?
ଭୁବନେଶ୍ୱର ମଞ୍ଚେଶ୍ୱରରୁ ମୁଁ ଆସିଥିଲି।
ଆଚ୍ଛା, ଆଉ ଆପଣ?
କଟକ।
ଭାଉଜମାନଙ୍କୁ ତ କହିଦିଅ ଆମ ଘରର ନିୟମ କ'ଣ, କ'ଣ କରିବାର ଅଛି, କ'ଣ ନାହିଁ କହିଦିଅ।
ଠିକ ଅଛି, ଠିକ ଅଛି। ଆଉ ଭାଉଜମାନେ ସମସ୍ତେ ତ ଜାଣିଥିବେ ଆମ ଘର ନିୟମ, ତଥାପି ମୁଁ କହିଦଉଛି। ପ୍ରଭୁ ଯେତେବେଳେ ବି କିଛି ବି ଗୀତ ବଜେଇବ, ଆପଣମାନେ ବସିଥାନ୍ତୁ, ଖାଉଥାନ୍ତୁ କି କିଛି ବି କରୁଥାନ୍ତୁ, ଆପଣମାନଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ।
ହେ ହେ ହେ, ଏବେ ପ୍ରଭୁ ପ୍ରଭୁ ଆମ ଘରେ ରୁହେ, ବହୁତ ବହୁତ ବଢିଆ ଏତେ।
ହଁ ବାସ୍।
ତମେ ମୁଦ୍ରା ଆଜି ମୋ ବିଷୟରେ ଡିସ୍କସନ କରୁଥିଲ?
ହଁ, ମୁଁ ତୋରି ବିଷୟରେ ହିଁ ତ କହୁଥିଲି, କେତେ ତାରିଫ।
ଯୁଗ ବଦଳିଗଲାଣି, ମୋ ତଣ୍ଟିରେ ଲାଖୁନି। ଦେଖିଲା, ସେ ମୋ ବିଷୟରେ ଡିସ୍କସନ କରୁଛନ୍ତି କିନ୍ତୁ ମୋ ତଣ୍ଟିରେ ଲାଖୁନି।
ହଁ, ଦେ ଦେ, ତୁ ବହୁତ କାମ କରୁଛୁ, ଦେ ମୁଁ ଦେଇ ଦଉଛି।
ଭାଉଜ, କଣ ଆଜି ଏତେ ଶ୍ରଦ୍ଧା?
ଆମେ ଦେଇ ଦଉଛୁ।
ନାଇଁ ନାଇଁ, ହଁ, ତୁ ଜମା ବ୍ୟସ୍ତ ହନି, ତୁ ବହୁତ କାମ କଲୁଣି, ମୁଁ କରିଦଉଛି।
ହଁ,
ନିଅ
ମୁଁ ଜାଣିଛି ଭାଉଜ, ଏମିତି ଆଉ ଦି ତିନିଟି ସୁଯୋଗ ଆସିଲେ ତାପରେ ମତେ ତମେ ଜୁସ୍ ନିଜ ହାତରେ ପିଏଇବ।
ନେ।
ପ୍ରଭୁ କେତେ କାମ କରୁଛି, ଆଉ ସବୁବେଳେ ଏମିତି କାମ କରିବା କଥା ନୁହଁ।
ପଚାରୁନ ଭାଉଜ, ପ୍ରଭୁ ତୁ ପିଇବ, ମୁଁ ଖୁସି ହେବି ଆହୁରି।
ପ୍ରଭୁ, ଏଇଟା ନବୁ, ତୁ ପିଇବୁ?
ନାଇଁ ଭାଉଜ, ତମେ ପିଅ।
ତୁ ମୋଟା ନେଇଯା, ମୋଟା।
ଠିକ ଅଛି, ଠିକ ଅଛି। ପ୍ରଭୁ, କଣ ଟିକେ ଖାଇବା ପିଇବା ନେଇକି ଆସିବୁ।
ହଁ ଭାଉଜ।
ହଁ, ଆମ ଘରକୁ ଆସିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ ଥିଲେ?
ବହୁତ।
ବହୁତ ଏକ୍ସାଇଟେଡ୍।
ଯେମିତିକି
ଯେମିତିକି ଆମେ ଅଡ଼ିସନ୍ ହେଇନଥିଲା, ଭାବୁଥିଲୁ କେମିତି ଆମେ ଭାଉଜଙ୍କ ଘରକୁ ଯିବୁ। ଯେମିତି ଅଡ଼ିସନ୍ ହବ ଆମେ ଶୁଣିଲୁ ନା, କେବେଠାରୁ ପୁରା ଏକ୍ସାଇଟେଡ୍ ଥିଲୁ, କେବେ ଅଡ଼ିସନ୍ ଦବୁ, ଅଡ଼ିସନ୍ ପାସ୍ କରିବୁ, ଆମକୁ କେବେ ଡାକିବେ, ବହୁତ ଏକ୍ସାଇଟେଡ୍ ଥିଲୁ।
ଅଡିସନ ଆପଣ କଣ କରିଥିଲେ?
ଓଡ଼ିଶାରେ ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ।
ଏତେ ସବୁ କାମ କରିଥିଲେ?
ଆଜ୍ଞା।
ଏ ବା, ତାହେଲେ ଆଜି ବି ଦେଖିବା ଆମେ ଡାନ୍ସ, ଆକ୍ଟିଂ। ଆପଣ ଭାଉଜ?
ମୁଁ ଏତେ ଏକ୍ସାଇଟେଡ୍ ଥିଲି ଯେ ମୋତେ ରାତିରେ ନିଦ ହିଁ ଭଲସେ ହେଇନି। ମୋତେ ପୁରା ଏବେ ବି ମୋତେ ସ୍ଲିପଲେସ୍ ଫିଲ୍ ହେଉଛି, ମାନେ ବହୁତ ଅଜବ ପ୍ରକାର ଲାଗୁଛି। ଆଉ ଏକ୍ସାଇଟେଡ୍ ପରେ ଏବେ ବହୁତ
ଆପଣ ହାତ ଦେଖିଲେ, ହାତ ଦେଖାନ୍ତୁ, ହାତ ଦେଖାନ୍ତୁ, ହାତ ଦେଖାନ୍ତୁ, ହାତ ଦେଖାନ୍ତୁ।
ବେଟର ଫିଲ୍ ହେଉଛି।
ଆପଣ ଅଛନ୍ତି, ଆପଣ ଆମ ଘରେ ଅଛନ୍ତି। ଆପଣ ଖୁସି ତ ଆମ ଘରକୁ ଆସିକି?
ତ ବହୁତ ଖୁସି, ମୁଁ ବହୁତ ଖୁସି।
ହଁ, ଆପଣଙ୍କର ଏକ୍ସାଇଟମେଣ୍ଟ କଣ ଥିଲା?
ବହୁତ ଏକ୍ସାଇଟେଡ଼ ଥିଲି ଯେ ଯିବି, ଖେଳିବି ଆଉ ଦେଖାହବ ବହୁତ।
ସାଙ୍ଗମାନଙ୍କୁ ଫୋନ କରି କହିଛନ୍ତି?
ନା, କହିନି କାହାକୁ, ଏଇଟା ସରପ୍ରାଇଜ ଥିଲା।
ନା ଭାଉଜ, ସେଇଟା ତ ସରପ୍ରାଇଜ ନା। ଯେତେବେଳେ ଭାଉଜଙ୍କୁ ଟିଭିରେ ଦେଖିବେ କହିବେ ନା ନାଇଁ ଯାଇଥିଲେ ଭାଉଜଙ୍କ ଘରକୁ।
ଆରେ ବାह, ଠିକ ଅଛି, ଠିକ ଅଛି। ଆମର ବୋଧେ ପ୍ରଭୁ ନିୟମ ପରେ ଘର ନିୟମ କୁହାହେଇନି ମୁଦ୍ରା।
ହୁଁ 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 ସେ ତ ଭାଉଜ ପ୍ରଭୁ ଟିକେ ପଳେଇ ଆସିଲେ ନା। ଆଉ ଖେଳର ନିୟମ ସେମିତି କିଛି ନୁହଁ, ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦଉଛି। ଆମର ଏଠି ଘରେ ଚାରୋଟି ଗେମ୍ ହବ, ଆଉ ପ୍ରତ୍ୟେକଟି ଗେମ୍ରେ ଆପଣମାନଙ୍କ ପାଇଁ ରହିଛି ସୁନ୍ଦର ସୁନ୍ଦର ପ୍ରାଇଜେସ୍। ସମସ୍ତେ ଜିତିକି ଯିବେ ତ? ସିଓର ତ?
ନିହାତି ସମସ୍ତେ ଅଡିସନରୁ ଆସିଛନ୍ତି, ଛାଡ଼ିବେ କିଏ କାହାକୁ ଏଠି?
ଠିକ ଠିକ।
ଆପଣମାନେ ଜୁସ୍ ପିଇ ଦିଅନ୍ତୁ, ଆଉ ଆମେ ଖେଳ ଆରମ୍ଭ କରିବା ଆମର। ଭାଉଜ, ସବୁ ରେଡି ହେଇଗଲାଣି, ଚାଲନ୍ତୁ। ଆପଣ ଏସବୁ ଦେଖିକି କ'ଣ ଭାବୁଥିବେ ଯେ ଏଠି ଆସି କୋଉ ଖେଳଟା ହବ, କ'ଣ ହବ? ଏତେ ଦେଖିଥିବେ, ଆମର ତ ସବୁ ଜାଗା ଖେଳ ଆପଣମାନେ ଭଲ ଭାବରେ ଦେଖିକି ଆସିଥିବେ, କ'ଣ ହବ?
ଗୋଲ ରିଙ୍ଗ ପକାହବ।
ରିଙ୍ଗ ପକା।
ଆରେ ବାह, ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କିଏ ହବ ମୋ ରିଙ୍ଗ ମାଷ୍ଟରାଣୀ।
କିଏ ହବ ରିଙ୍ଗ ମାଷ୍ଟରାଣୀ? ଏ ଖେଳରେ ଆପଣଙ୍କୁ ଦୂରରେ ଥାଇ କୋନ୍‌ଗୁଡ଼ିକୁ ଲକ୍ଷ୍ୟ କରି ରିଙ୍ଗକୁ ଫିଙ୍କିବାକୁ ହବ। ଯେତେଟା ରିଙ୍ଗ କୋନ୍‌ରେ ପଡ଼ିଯିବ, ସେତେଟା ହିଁ ହବ ପ୍ରତିଯୋଗୀଙ୍କ ସ୍କୋର। 60 ସେକେଣ୍ଡ ଭିତରେ ଯାହାର ଅଧିକ ରିଙ୍ଗ ପଡ଼ିବ, ସିଏ ହେଇଯିବେ ଏଇ ମଜାଦାର ଖେଳର ବିଜେତା।
ଆଉ ଏ ଖେଳରେ ଯେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ପ୍ରଥମେ ତାହେଲେ କାହାକୁ ପଠେଇବା? ରାଜେଶ୍ୱରୀ ଭାଉଜ।
Your time starts now.
କୁଆଡ଼େ? ଆରେ ବାह,
30 second ହେଇଗଲା।
ଦେଖିବା, ହ୍ୱାଇଟ୍ ମାର୍କ ଦେଖିକି ଦେଖିକି ପକାଇବାକୁ ପଡ଼ିବ।
30 ସେକେଣ୍ଡ ହେଇଗଲା।
ଓକେ, ଠିକ ଅଛି।
ଆପଣ ଏଇ ଗୋଟିଏ, ରାଜେଶ୍ୱରୀ ଭାଉଜ ଏଇ ଗୋଟିଏ ପକେଇଛନ୍ତି। ଏବେ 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 ଅର୍ପିତା ଭାଉଜ ଆସନ୍ତୁ।
Your time starts now.
ହବ ହବ ହବ। ଆରେ, ଘରେ ଶାଶୁ ଅଛନ୍ତି ନା? କାନ୍ଦିବେ ସେଇଟା ଶାଶୁଙ୍କୁ ନା ଆପଣଙ୍କୁ?
10, 9, 8, 7, 6, 5.
Okay, no problem. Arpita ଭାଉଜ ଟୋଟାଲ 1, 2, 3।
ତିନିଟା।
Not bad. ହଁ, ଭଲ ହେଇଛି, ଭଲ ଖେଳିଛନ୍ତି। ଏବେ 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 ଯିବେ ସୁନିତା ଭାଉଜ।
Your time starts now.
Fast fast, time ପଳଉଛି। ଆରେ, ଦେଖିକି ଦେଖିକି, ସେଇ ଜାଗାରେ ସେଇ ଜାଗାରେ ଆଗକୁ ଆସନ୍ତୁ।
5, 4, 3, 2, 1.
ଖେଳଟା ଜମା କଷ୍ଟିକିଆ ବୋଲି କହିବେନି, ହେଲା? ଠିକ ଅଛି, ଆପଣ ତଥାପି ଦିଟା ରିଙ୍ଗ, ଦିଟା ରିଙ୍ଗ। ଭାଉଜ ଆସନ୍ତୁ।
Your time starts now.
ଆପଣ ଯେମିତି ହେଲେ ମାରିକି ଆରମ୍ଭ କରିବେ।
14 ସେକେଣ୍ଡରେ ଗଲା।
ଦେଖିକି ଦେଖିକି, ଫୋକସ୍ କରିକି, ଫୋକସ୍ କରିକି। ଆଉ ତଳେ ତଳେ ଚାରିଟା ଅଛି, ଆଗରେ ପଛରେ। ହଁ, ଟାଇମ୍ ଟାଇମ୍।
40 ସେକେଣ୍ଡ।
ଯା, ମୁଁ ପକେଇବିନି, ଯା ଯା, ମୁଁ ଏମିତି ଖେଳିବିନି, ଯା। ଇଏ କଣ? ହଁ, ଏ ଗୋଟିଏ, 1, 1, 2, 3। ତାହେଲେ ଆମର ଏ ଖେଳର ବିଜେତା କିଏ ହେଇଗଲେ? ଅର୍ପିତା ଭାଉଜ ତିନିଟା ରିଙ୍ଗ ପକେଇ ଦେଇଛନ୍ତି। ପ୍ରଭୁ।
ହ୍ୟାଲୋ, ହଁ, ଆରେ ସଂଗ୍ରାମ, ଆରେ ତୁ ବା ଯାଇଥିଲୁ ବାହାରକୁ। ଆବେ ମୋର ବି ଗୋଟେ ଟିକେଟ ଉଠିଛି ବେ, ଆମେରିକା, ଆମେରିକା ବେ, ତୁ ଯିବୁ ନା? ଆରେ ମୋ ସାଙ୍ଗ, ମତେ କହନି ଟିକେ, ଏ ପାସପୋର୍ଟଟା କୋଉଠି ମିଳୁଛି କିରେ? ମତେ ବାରମ୍ବାର କହୁଛନ୍ତି ପାସପୋର୍ଟ ନହେଲେ ଯାଇପାରିବ ନାହିଁ। ମୁଁ ତାକୁ ପାସପୋର୍ଟ ଭାବିକି ଭୋଟର କାର୍ଡଟାକୁ ନେଇ ଦେଇଛି। କୋଉଠି ହବ କରେଇଦେନି। ହଁ, ତୁ ପଳେଇବୁ ଯଦି କିଛି ନାହିଁ, ଦିଟା ଟିକେଟ ଅଛି, ତୋର ମୋର ପଳେଇବା, ଆଉ କଣ।
ପ୍ରଭୁ।
ହଁ, ହ୍ୟାଲୋ।
ପାସପୋର୍ଟ ମୁଁ ତୋ ପାଇଁ ବନେଇଦେବି ନା, ମୁଁ ଅଛି, ମୁଁ ତତେ ହେଲ୍ପ କରିଦେବି ପାସପୋର୍ଟ ବନେଇବା।
ଆରେ ଶୁଣ ଶୁଣ ଶୁଣ, ମୋର ଲୋକ ଚିହ୍ନା ଅଛନ୍ତି, ମୁଁ ଫୋନ କଲେ ଘରେ ଆସି ତତେ ପାସପୋର୍ଟ ଦେଇ ଦେଇକି ଯିବେ।
ହଁ ସଂଗ୍ରାମ, ହଁ, ତୁ ଟିକେ ରଖ, ମୁଁ ପଛରେ ଫୋନ କରୁଛି ତତେ, ହେଲା? ହଁ, ମୁଁ କହିବି ତ ଜଣେଇବି।
କଂଗ୍ରାଚୁଲେସନ୍ସ ଭାଉଜ।
କଂଗ୍ରାଚୁଲେସନ।
କଥା କଣ କି, ଆମର ପ୍ରଭୁ ନା ଆମେରିକା ଯାଉଛି।
ପ୍ରଭୁ, ମତେ ଟିକେ ନିଅ ନା ତୁମ ସାଥିରେ।
Obviously, yes. I want to say that I is going to America.
ନାଇଁ, ସେମିତି କହିଲେ, ନାଇଁ, ସେମିତି କହିଲେ ହବନି। ସେଟା ପ୍ରଭୁ ଚୁଜ୍ କରିବେ ସେ କାହାକୁ ନେବେ।
ମନ ହଉଛି ଆମେରିକା ଯାଇ ଟିକେ ବୁଲିବି, ଟିକେ ଫ୍ଲାଇଟରେ ବସିବି ପ୍ରଭୁ ସହିତ।
ନୋ, ସେମିତି
ଆମେରିକା ଦେଖିଦଉନ ସର୍ଚ୍ଚ କରି।
ୟୁଟ୍ୟୁବରେ ଯେମିତି ଦେଖିବୁ ନା, ଡାଇରେକ୍ଟ ବସିବୁ, ସେମିତି ହବ ନା।
ହଁ ଭାଉଜ, ଶାଶୁ ବିଗିଡ଼ିବେନି ତ?
ନାଇଁ।
ମୋର ଅବଶ୍ୟ ମୋ ପାଖରେ 2ଟା ଟିକେଟ୍ ଅଛି, ହେଲା କି? ଆପଣ ଯିବେ?
ହଁ, ସିଓର।
ହଁ।
ସିଓର, ମୁଁ ରେଡି।
ଆପଣ ଯିବେ?
ମତେ ନେଇଯାଅ ଆଗେ।
ଆପଣ ଯିବେ? ଆପଣ ଯିବେ? କଣ ଏତେ ଲାଜେଇକି?
ହଁ, ମୁଁ ଯିବି।
ଶୁଣ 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 ଶୁଣ, ଏଇଠି ଏଇଠି। ମୁଁ କ'ଣ କହୁଥିଲି କି ଆମେ ଯିଏ ଆମ ଭାଉଜମାନଙ୍କ ଭିତରେ ସବୁଠୁ ସ୍ମାର୍ଟ, ତାଙ୍କୁ ନେଇଯିବା।
ଭାଉଜ, ଏଠି ତମେ କହିବାକୁ ତମକୁ ସୁଯୋଗ ଦିଆଯିବନି। କାହିଁ କହିଲ? ଏଠି ଆମେରିକା ଟିକେଟ୍ ମୋର ଉଠିଛି, ମାନେ ମୁଁ କହିବି। ବର୍ତ୍ତମାନ ର୍ୟାମ୍ପ ୱାକ୍ ଆରମ୍ଭ କରାଯିବ। ମୁଁ ମୋ ମୋବାଇଲରେ ଗୋଟେ ମ୍ୟୁଜିକ୍ ବଜେଇବି। ଯୋଉ ଭାଉଜଙ୍କର ମତେ ବେଷ୍ଟ ଲାଗିବ ର୍ୟାମ୍ପ ୱାକ୍, ମୁଁ ଯାହାକୁ I will decide ଯେ ଯୋଉ ଭାଉଜ ଆମେରିକାର ୱାଶିଂଟନରେ ଚାଲିବା ପାଇଁ ଇଲିଜିବଲ ନା। କଣ କହୁଛ ଭାଉଜ?
କି ଇଂଲିଶ କହୁଛୁ ରେ ତୁ?
Obviously, I want to say that because not and but and
ପ୍ରଭୁ, ଆମକୁ ଟିକେ ଶିଖେଇ ଦବ ନା, ଆମେ ତ ଗଲା ପରେ ଆମ ଧରି ପକେଇବେ, କହିବେ ନା ତମେ ଇଂଲିଶ କହିପାରୁନ।
ଓକେ, ଆମେରିକା ଟିକେଟ୍ ମୋ ପାଖରେ ଅଛି ଭାଉଜ। ମୁଁ ଯାହା କହିବି ସେ କରିବ। ଆପଣମାନେ ବର୍ତ୍ତମାନ ଚାଲିବାକୁ, ମୁଁ ମ୍ୟୁଜିକ୍ ବଜାଉଛି। ବର୍ତ୍ତମାନ ର୍ୟାମ୍ପ ଶୋ ଷ୍ଟାର୍ଟ।
বনে ফুটে মহুল ফুল, দুম দুম বাজে মাদল। বনে ফুটে মহুল ফুল, দুম দুম বাজে মাদল।
ତେଣୁକରି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4। ବର୍ତ୍ତମାନ ପାଇଁ ଆମର ସିଲେକ୍ସନ ହେଉଛନ୍ତି ଡାଇରେକ୍ଟଲି କହିଲେ ମନ ଦୁଃଖ ହବ, ଆମେ ବାଇ ଓଭର ଫୋନ୍ ଜଣେଇବୁ ଆପଣଙ୍କୁ, ଠିକ ଅଛି? ଆମର ଯେ କଷ୍ଟମର କେୟାରର ଏଜେନ୍ସି ଅଛନ୍ତି, କନସଲଟାନ୍ସି ଆମେ ଅଛନ୍ତି ଜଣେ, ସେଇ କନସଲଟାନ୍ସି ନା, ସେଇ ଆପଣଙ୍କୁ ଫୋନ୍ କରି ଜଣେଇଦେବେ, ଠିକ ଅଛି? ଜଣେ ମହିଳା
କହିଦବା କଥା ନା, କନଫ୍ୟୁଜ କରୁଛନ୍ତି, ଆମେ ପୁଣି ଭାବିବୁ ଆମେ ଯିବୁ କି ନାଇଁ ଆମେରିକା, ପୁଣି ପ୍ୟାକିଂ କରିବୁ ନା ନାଇଁ?
କରନ୍ତୁନି ଭାଉଜ।
ପ୍ରଭୁ ଆମର ଅଛି ନା ଏଠି, ପ୍ରଭୁ କହିବ କହିବ।
ଆମେରିକା ଯିବା ପାଇଁ ପ୍ୟାକିଂ କରିବୁ।
ବ୍ୟସ୍ତ କାହିଁ ହଉଛନ୍ତି? ଟିକେଟ୍ ଏପର୍ଯ୍ୟନ୍ତ ପହଞ୍ଚିନି, ସର୍ଟ ପକେଇ ଲୁଗା କାଚିବା କଥା ଆପଣ ଭାବିଲେ। ମୁଁ ଜଣେଇବି ଭାଉଜ, ଖେଳ ଜାରି ରହୁ, ଓଭର ଫୋନ୍ ପହଞ୍ଚିଯିବ କଥା।
ଆଉ ତୁ ଟିକେ କ୍ଷୀରି ଖାଇଦବୁ।
ହଁ ଭାଉଜ, ମୁଁ ଖାଇଦେବି। ଭାଉଜ, ପାସପୋର୍ଟ କଥା ଟିକେ ମନେ ରଖିଥବ।
ହଁ।
ନହେଲେ ମୁଁ ଅନିଲକୁ ଫୋନ୍ କରିଦେବି।
ନା, ମୁଁ କହିଦେବି, ତୁ ବ୍ୟସ୍ତ।
ଭାଉଜ।
ଆପଣମାନେ ଆସନ୍ତୁ, ବସିବା। ବେଲୁନ ଦେଖି ଆପଣଙ୍କୁ କଣ ଲାଗୁଛି?
ଆଜି ଖାଲି ସବୁଠା ଶବ୍ଦ ଖାଲି ଜୋରେ ଆଉ।
ଧମାକା ହବ ଆଜି ଆଉ।
ତାହେଲେ ଆମେ ଏବେ ଖେଳିବା ଯୋଉ ଖେଳ, ତାର ନାଁ ହେଲା ଦେ କୁଟି ଦେ।
ଦେ କୁଟି ଦେ। ଏ ଖେଳରେ ପ୍ରତିଯୋଗୀଙ୍କ ଆଖିରେ ବନ୍ଧା ଯାଇଥିବ ପଟି। ଫ୍ଲୋରରେ ଲଗାଯାଇଥିବା ବେଲୁନ୍ସ ଗୁଡ଼ିକୁ ନିଜ ପାଦ ସାହାଯ୍ୟରେ ବେଲୁନ୍ସ ଉପରେ ଚଢ଼ି ଫୁଟାଇବାକୁ ହବ। 60 ସେକେଣ୍ଡ ସମୟ ଭିତରେ ସବୁଠାରୁ ବେଶୀ ବେଲୁନ୍ସକୁ ଫୁଟାଇଥିବା ପ୍ରତିଯୋଗୀ ହେବେ ଏଇ ଖେଳର ବିଜେତା।
ଆଉ ଏଇ ଖେଳରେ ଯିଏ ଜିତିବେ ସିଏ ପାଇବେ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
କିନ୍ତୁ ଖେଳରେ ଖେଳିଲା ବେଳେ ଯେମିତି ମୁଁ କହିଲି ଦେଖିବେନି, ସେଥିପାଇଁ ଆମେ ଆଖିରେ ଗୋଟେ ବାନ୍ଧିଦେବୁ ପଟି, ଠିକ ଅଛି? ଆମ ଲାଷ୍ଟ ଖେଳ କିଏ ଜିତିଲେ ରେ? ଅର୍ପିତା ଭାଉଜ।
ଅର୍ପିତା ଭାଉଜ।
ଆସନ୍ତୁ, ଏବେ ଆପଣ ପ୍ରଥମେ ଖେଳିବେ।
Your time starts now.
5, 4, 3, 2, 1.
Okay, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ହାତ ମାରନ୍ତୁ। ଏବେ ଯିବେ ସୁନିତା ଭାଉଜ। କିନ୍ତୁ ଭାଉଜ, ମୁଁ ଏଠୁ ଛାଡ଼ିବିନି ଯେ, ଜମା ନାହିଁ। ଆପଣଙ୍କୁ ଏଠି ଆଣି ଆଖି ବନ୍ଦ କରିବି, କିନ୍ତୁ ଛାଡ଼ିବି ଅଲଗା ଜାଗାରୁ। ଓକେ, ଆପଣ ready? Okay. Mudra ready?
Yes, your time starts now.
5, 4, 3, 2, 1.
ରୁହନ୍ତୁ, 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 ରୁହନ୍ତୁ। ପ୍ରଥମ କଥା, ଆପଣ ଏଇଠି ଠିଆ ହୁଅନ୍ତୁ, ଯୋଉଠି ଠିଆ ହେଇଥିଲେ ସେ ଠିଆ ହୁଅନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଆପଣ ଅଛନ୍ତି କୋଉଠି, ଖେଳ ଆରମ୍ଭ କରିଥିଲେ କୋଉଠି ଆଉ ଆପଣ ଅଛନ୍ତି କୋଉଠି।
ଭାଉଜ ମୋ ପାଖେ ଛିଡ଼ା ହେଇଛନ୍ତି।
ଆପଣ ସେପଟୁ ଖେଳ ଆରମ୍ଭ କରିଥିଲେ,
ମୁଁ ବୁଲିଗଲି, ଏପଟକୁ ପଳେଇ ଯାଇଛି ଆଉ।
ଏପଟକୁ ଆଇଲେ ଆହୁରି କେତେ ବେଲୁନ ରହିଗଲା ଦେଖନ୍ତୁ।
ହଁ ବା, ମୁଁ ପାଇଲିନି ଆଉ କୋଉଠି କୋଉଠି ବୁଲିଗଲି ହଠାତ୍ କିନା ଜାଣିପାରିଲି।
ଆପଣ ତ ଏମିତି ଏମିତି କରି ଖାଲି ଗୋଡ଼ ବୁଲେଇଲେ।
ହଁ, ପାଇଲିନି କୋଉଠି।
ଓକେ, ଠିକ ଅଛି, ବଢିଆ ଖେଳିଲେ ତଥାପି। ଏବେ ନେକ୍ସଟ ମୁଦ୍ରା କିଏ? ପଲ୍ଲବୀ ଭାଉଜ। ଓକେ, ଆପଣଙ୍କୁ ସେମିତି ମୁଁ ଏଇଠି ଆଖି ବନ୍ଦ କରିବି, କିନ୍ତୁ ଛାଡ଼ିବି ଅଲଗା ଜାଗାରେ।
ଆଜ୍ଞା।
ଓକେ, ଦେଖି ଦେଇଥାନ୍ତୁ ବେଲୁନକୁ ଭଲ ଭାବରେ।
ହଁ।
Mudra ready?
Yes, your time starts now. ଭାଉଜ ଜଲ୍ଦି 30 ସେକେଣ୍ଡ ହେଇଗଲା।
5, 4, 3, 2, 1.
ରହିଯାଆନ୍ତୁ, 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 ରହିଯାଆନ୍ତୁ। ଏମିତି ଯାଇ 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 ଆପଣ ଆସିକି ଏମିତି ବୁଲିକି ଏମିତି ଯାଇକି ତାରି ପାଖକୁ ପଳେଇଥିଲେ, ପୁଣି ଆସି ସେଇଠି ରହିଗଲେ। 8ଟା ବେଲୁନ ଫୁଟେଇଛନ୍ତି। ଓକେ, ଠିକ ଅଛି। ରାଜେଶ୍ୱରୀ ଭାଉଜ ରହିଲେ। ଓକେ, ଆସନ୍ତୁ।
Your time starts now. 30 second.
30, ଏଇଠି ଠିଆ ହୁଅନ୍ତୁ, ଆସନ୍ତୁ।
30 second.
30 କେତେ ସେକେଣ୍ଡରେ ସେ ଫଟେଇଛନ୍ତି?
30 ସେକେଣ୍ଡରେ ଭାଉଜ।
ତ ଏ ଖେଳର ୱିନର ହେଇଯାଇଛନ୍ତି ଆମର ରାଜେଶ୍ୱରୀ ଭାଉଜ, ଆଉ ତାଙ୍କୁ ମିଳୁଛି।
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
ଭାଉଜ
ହଁ
ଆସିଗଲା ଇଣ୍ଡକ୍ସନ। ମତେ କଣ କହିଲା, ଆଉ ଭାଉଜଙ୍କର 30 ସେକେଣ୍ଡ ବଳିଛି।
ହଁ, 30 ସେକେଣ୍ଡରେ ବେଲୁନ ପୁରା ନିପାତ କରିଦେଲେ।
ଆଉ ଗୋଟେ କାମ କରୁନ ମୁଦ୍ରା, ତମେ ସେ ବେଲୁନ ଫୁଙ୍କ, ଭାଉଜ ଆଉ 30 ସେକେଣ୍ଡ ଫଟାନ୍ତୁ।
ବାକି ରହିଯାଇଛି।
ଆଉ ଟାଇମ ଆଡଜଷ୍ଟମେଣ୍ଟ କରାଯିବନି କି?
ଆଉ ଯାହା ହେଲେ ବି ଭାଉଜ କଲେ ନା।
ମୁଁ ଭାଉଜ କେତେବେଳେ କଣ କଣ କହିଦଉଛି ମୁଁ ନିଜେ ବି ଜାଣିପାରୁନି।
ହଁ, ସେଥିପାଇଁ ତ ମୁଁ କିଛି କହୁନି, ମୁଁ ଜାଣିପାରୁଛି କି ତୁ ଜାଣିପାରୁଛୁ।
ମୁଁ ଯୋଉ ଆମେରିକା ଟିକେଟ ମିଳିଲା ପରେ ମୁଁ ଏତେ ଉତ୍ସାହିତ ହେଇଯାଇଛି, ମୁଁ ଗୋଟେ କଣ କହିଦଉଛି ମୁଁ ନିଜେ ବି ଜାଣିପାରୁନି।
ହଁ, କଂଗ୍ରାଚୁଲେସନ୍ସ ଭାଉଜ। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା କହିଲ ଦେଖି ମୁଁ କଣ କହିଲି।
ଭାଉଜ ଦେଖିଲ ଦେଖିଲ ମୁଁ କଣ ଆଣିଛି,
କଣ ଆଣିଛୁ?
ଏଇ ସ୍ୟାଣ୍ଡୱିଚ। ଓ ମାଇ ଗଡ୍! ଏ ଭାଉଜ ମାନେ ଆପଣ ମାନେ ଏଇଠି ଖାଇଦିଅନ୍ତୁ, ତାପରେ କୁହା କୁହି ହେଇକିରି ତାପରେ କହିଲେ ଦେଖି ମୁଁ କଣ କହିଲି, ଆପଣ ଯାହା ଯାହା ହଉଛନ୍ତି ହୁଅନ୍ତୁ, ନିଅନ୍ତୁ।
ଆରେ ପ୍ରଭୁ, ତୁ ଏତେ ସବୁ ଜିନିଷ ବନେଇକି ଆଣିଲୁ, ତୁ ନିଜେ ଖାଇଛୁ ନା ନାଇଁ କହିଲୁ ଆଗେ?
ହଁ ଭାଉଜ, କଣ ଭାଉଜ କ୍ଷୀରି କ୍ଷୀରି ଭାଉଜ ତମେ ତାକୁ ଏତେ ରାବିଡି କରି ଫୁଟେଇଛ ନା ସେ ଥଣ୍ଡା ହଉନି।
ହଁ,
ମୁଁ ତାକୁ ଫ୍ୟାନ ମୁହଁରେ ଥୋଇକି ଆଇଛି, ମୁଁ ଆଉ ଟିକେ ପରେ ଖାଇଦେବି।
ଆରେ ତୁ ଖାଇଦେ, ଯା ଯା।
ଖାଇଦବୁ।
ତମକୁ ପଚରା ହେଇଥିଲା? ଏତେ ଶ୍ରଦ୍ଧା, ଶ୍ରଦ୍ଧା ସବୁରି। ଭାଉଜ ହେଇଠି ତମେ ତାଙ୍କୁ କହୁନ ପାସପୋର୍ଟ କଥା।
ହଁ ହଁ, ଆରେ ମୁଁ ଫୋନ କରିଦେଇଛି, ସେ ଆସିକି ଘରେ କଥା ହେଇକି ତୋତେ ହାତରେ ପାସପୋର୍ଟ ଦେଇଦେଇଛି।
ହଁ ଭାଉଜ, ୱାସିଂଟନ ଆମେରିକା।
ଆଚ୍ଛା ଭାଉଜ, ଆପଣମାନେ ବସି ଖାଆନ୍ତୁ ଖାଆନ୍ତୁ, ତା ଭିତରେ ଆମେ ଜଣେ ଜଣେ କି ସେଠିକି ଯାଇକି ନା ଖେଳିକି ଆସିବା, ଠିକ ଅଛି? ଆରାମରେ ଖାଆନ୍ତୁ ଖାଆନ୍ତୁ, ପ୍ରଭୁ ବନେଇଛି, ବଢିଆ ବନାଏ ସେ, ଖାଆନ୍ତୁ। ଆମର ଏଇ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ।
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍। ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇପାରିଲେ, ତେବେ ସେ ହେବେ ବିଜେତା।
ଆମର ଶେଷ ଖେଳରେ କିଏ ଜିତିଥିଲେ? ଓକେ, ତାହେଲେ ଏବେ ସେ ଫାଷ୍ଟ ଯିବେ। ଭାଉଜ, ଆପଣ ଆସନ୍ତୁ, ଆଉ ଆପଣମାନେ ସବୁ ଖାଆନ୍ତୁ। କୋଉ ଗୀତ ବାଜୁଛି?
କଣ କହିଲ?
ନାଇଁ, କିଛି କହିନି, ଠିକ ଅଛି, ବାସ୍ ଆମେ ଦେଖୁଥିଲୁ।
Okay, your time starts now.
ବାହାଘର।
ପାର୍ବଣ।
ବାହାଘର।
ପାର୍ବଣ।
ଗୋଲାପୀ।
ଗୁଜୁରାତି।
ଚଳଚିତ୍ର।
ଆଞ୍ଚଲ।
ପିଲାଦିନ।
ପିତୃ।
ତେନ୍ତୁଳି।
ତେନ୍ତୁଳି।
ୟେସ୍। ବାହାଘର। ବାହାଘର।
ପାଗ।
ବାହାଘର।
ବାହାଘର।
ଗୋଲାପୀ।
ଲିପ୍।
ଗୋଲାପୀ।
ଗୋଲାପୀ।
ଚଳଚିତ୍ର।
9,
ଚଳଚିତ୍ର।
ଚଇତ।
7, 6, 5,
ପିଲାଦିନ।
ବେକି।
4,
ପିଲାଦିନ।
ମେହେନ୍ଦି।
ପିଲାଦିନ।
ମେଥି।
ସମୟ ସରିଗଲା। ଭାଉଜ, ଚଳଚିତ୍ର, ପିଲାଦିନ।
ଓହୋ।
ଆଉ ବାକି ବଢିଆ ତେନ୍ତୁଳି, ଯୋଉଟା କଷ୍ଟ କଷ୍ଟ ହବା କଥା ସେଇଟା କହିଦେଲେ। ତେନ୍ତୁଳି କହିଦେଲେ, ବାହାଘର ବି କହିଦେଲେ, ଗୋଲାପୀ ବି କହିଦେଲେ। ନେକ୍ସଟ ଆସିବେ, ନେକ୍ସଟ ଆସିବେ ଅର୍ପିତା ଭାଉଜ, ଆସନ୍ତୁ। କୋଉ ଗୀତ?
Your time starts now.
Deepavali.
Deepavali.
ତାଳ ଫୋଟକା। ତାଳ ଫୋଟକା।
ଲେମ୍ବୁ।
ତାଳ ଫୋଟକା।
ସାବୁଦାନା।
ଗେଣ୍ଡୁମାଳ। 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 ବଉଳ ବେଣୀ।
ମୌନାବତୀ।
ବଉଳ ବେଣୀ। ବଉଳ ବେଣୀ।
ମୌନାବତୀ।
ଗଳା ମାଳି।
ଗୋଲାପୀ।
ତାଳ ଫୋଟକା।
ଧାନ।
ତାଳ ଫୋଟକା।
10, 9,
ଧାନ।
ଗେଣ୍ଡୁମାଳ।
8, 7, 6, 5,
ବଉଳ ବେଣୀ।
ମୌନାବତୀ।
ବଉଳ ବେଣୀ।
2, 1.
ମୌନାବତୀ।
ସରିଗଲା।
ଟାଇମ୍ ସରିଗଲା।
କିଛି ବି ଶୁଭୁନି।
ଦୀପାବଳିଟା ଆପଣ ଠିକ କହିଲେ। ତାଳ ଫୋଟକା, ଗେଣ୍ଡୁମାଳ, ବଉଳ ବେଣୀ, ଗଳା ମାଳି।
କିଛି ବି ଶୁଭୁନଥିଲା।
ଆଉ ତ ଥୋଡ଼ା ସୁବିଧାନ୍ତା, ଆପଣ ଗେସ୍ କରିକି କହିଥାନ୍ତେ। ଆସନ୍ତୁ ପଲ୍ଲବୀ ଭାଉଜ, ଆସନ୍ତୁ। ଭଲ କି ଗେସ୍ କରିବେ।
ହଁ।
ଓକେ, କୋଉ ଗୀତ ବାଜୁଛି? ଡ୍ୟାନ୍ସ। ହଁ।
Your time starts now.
okay. ବିଲାତି ଆଳୁ।
ପିଆଜ।
ବାଇଗଣ ନା। ଦହିବରା।
ଦହିବରା।
ଆଗୁଆ guess କର।
ସପନ ପରି।
କୋଳି।
ମୌନାବତୀ।
ପ୍ରଜାପତି।
ମୌନାବତୀ। ସାତ ସୁର।
ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର। ସାତ ସୁର।
ସାତ ସୁର।
ମୌନାବତୀ।
ମୌନାବତୀ।
ସପନ ପରି। ସପନ ପରି। ସପନ ପରି।
10, 9, 8, 7,
ଦହିବରା।
ଦହିବରା।
6, 5, 4, 3, 2, 1.
ବିଲାତି ଆଳୁ। ବିଲାତି ଆଳୁ। ବିଲାତି ଆଳୁ। ରେଡି? ନଣନ୍ଦ ପୁଟୁଳି।
ହନିମୁନ।
ନଣନ୍ଦ ପୁଟୁଳି। ସିଂହଦ୍ୱାର।
କଣ?
ସିଂହଦ୍ୱାର। ସୁନା ଫରୁଆ।
ସୁନା ଫରୁଆ।
ୟେସ୍। ତେନାଲି ରାମା। ତେନାଲି ରାମା। ନଣନ୍ଦ ପୁଟୁଳି। ଭାଉଜ ନମସ୍କାର।
ଭାଉଜ ନମସ୍କାର।
10, 9, 8, 7, 6, 5,
ନଣନ୍ଦ ପୁଟୁଳି। ସିଂହଦ୍ୱାର।
ନଣନ୍ଦ ପୁଟୁଳି।
3, 2,
ସିଂହଦ୍ୱାର,
ରକ୍ତ ସମ୍ପର୍କ,
1।
ତେନାଲି ରାମା।
ଆଉ ତେନାଲି ରାମ।
ଆଉ କେତେଟା ସିରିଏଲ ନାଁ ଜାଣିଛନ୍ତି ମଞ୍ଜରୀର କହିଦେଲେ?
ଏନ୍ଆର୍ଆଇ ବୋହୂ, ରକ୍ତ ସମ୍ପର୍କ, ସିଂହ ଦ୍ୱାର।
ମୁଁ ସିଂହଦ୍ୱାର କହିଲି, କହିଲେନି।
ମୁଁ ଜାଣିପାରିଲିନି,
ମୁଁ ତ ରକ୍ତ ସମ୍ପର୍କ ପଚାରିଲି।
ଆଉ ମୁଁ କହିଦେଲି। ଆଉ
ହଁ, ବସନ୍ତୁ। ରୁଦ୍ରା, ଆମର ଏଇ ଖେଳରେ ତିନିଟା ଭାଉଜଙ୍କର ଟାଏ ହେଇଯାଇଛି, ତିନି ତିନିଟା କହିଛନ୍ତି, କିନ୍ତୁ ପ୍ରଥମଟା ଯିଏ ସବୁଠୁ କମ ସମୟରେ କହିଛନ୍ତି ସିଏ ହଉଛନ୍ତି ପଲ୍ଲବୀ ଭାଉଜ, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ପ୍ରଭୁ, ପ୍ରାଇଜଟା ନେଇକି ଆସିଲୁ।
ହଁ ଭାଉଜ, ଜଲ୍ଦି ସାର, ସାର୍ ଫ୍ଲାଇଟଟା ହର୍ନ ମାରିଲାଣି।
ତୁ କାଇଁ ପ୍ରାଇଜ ଆଣୁଛୁ? ମୁଁ ପଳଉଛି ପ୍ରାଇଜ ଆଣିବାକୁ।
କଂଗ୍ରାଚୁଲେସନ୍ସ ଭାଉଜ, ବସ।
ମାନେ ଅବେଳାରେ କିଏ ଆଇଲା? ରୁହ, ତମେ ବଇଥାଅ, ବସିଲାଣି ତ ବଇଛ ବଇଛ, ନାଇଁ ଥାଉ ବସ।
ମୁଁ ଯାଉଛି।
ୟେସ୍,
ପାର୍ସଲ ଥିଲା।
ପଚାରିବ ଭିତରୁ କଣ?
ମ୍ୟାମ୍ ନମସ୍କାର,
କାହାର?
ନମସ୍କାର ନମସ୍କାର।
ଆପଣ ପାର୍ସଲ ଥିଲା।
ହୟ ନୀଳମୂଷା, ହୋ ଭାଇ ବ୍ଲୁ ରିଆଟ।
ଏ ତମକୁ ଦେଖିଲା ଭଳିଆ ଲାଗୁଛି ତମେ।
ହଁ ଭାଉଜ, ଇଏ ତ ଆରଥରକ ବି ଆସିଥିଲେ ନା?
ଆଜ୍ଞା ମ୍ୟାମ୍, ସେ ଭୁଲରେ ସେ ମ୍ୟାଡ଼ାମଙ୍କର ପାର୍ସଲ ଏଇଠି ଦେଇ ଦେଇଥିଲି।
ଓହୋ ହୋ, ସେଇ ଦିନ ଯୋଉ, ଆଚ୍ଛା ଆଚ୍ଛା, ହଁ ହଁ,
ସେଇଥିପାଇଁ ମ୍ୟାଡମକୁ ଚିହ୍ନିଛନ୍ତି, ଯାହା ଆଇଲା ମ୍ୟାଡମଙ୍କର, ଆଉ ଘରୁ କାହାର କିଛି ଆସିବ ନାହିଁ। ତାପରେ ଲେଖା ହେଇଛି ପ୍ରଭୁ ରଞ୍ଜନ ସାହୁ। ତମେ ସବୁବେଳେ ଇଏ ହୁଅନ୍ତି, ତମେ ପାର୍ସଲ ବାଲା ନା ଆଚାର ବେପାରୀ?
ନାଇଁ ନାଇଁ, ଆଚ୍ଛା, ସେଥିରେ ଆସିଛି କଣ?
ସେଥିରେ ସରପ୍ରାଇଜ ଅଛି, ସରପ୍ରାଇଜ ଅଛି।
ଆଉ ଇଏ କଣ କରି, ଆଉ ଇଏ କଣ ଏମିତି କେକ୍ ବାଲା ଭଳିଆ କହିଲେ? ତମେ ଯାଅ, ତମେ
ମ୍ୟାଡ଼ାମ ମୁଁ ଆସୁଛି, ଆପଣ ରେଟିଂ ଦେଇଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଆମେ Review ଦେଇଦେବୁ।
Thank you.
ଦେଖେ, ସେଥିରେ ଟିକେଟ ଆସିଥିବ ମୂର୍ଖ, ଆମେରିକା ଟିକେଟ।
ଆରେ ଆସ ଦେଖେ।
ନାଇଁ, ମତେ କଂଗ୍ରାଚୁଲେସନ କୁହ, ତମେ କଣ ମୁଁ କହୁନି।
Please please please, America ticket ଆସିବ, ଦେଖେ।
ମୁଁ ଦେଖିବି, ମୁଁ ଦେଖିବି, ମୁଁ ଟିକେ ଦେଖିବି।
ଏ ତମେ ଆସି ମତେ କଂଗ୍ରାଚୁଲେସନ କହିବ
ତୁ ଦେଖେ ଆଗେ, ଦେଖ ଦେଖ ଦେଖ।
ନା? ଭାଉଜ, ଏଇ ଘରୁ ମୁଁ ଏଡିଟି ରେଡିଟି ହେଇଛି। ଆଜି ମୁଁ ଯଦି ସେଇ ଜାଗାରେ ପହଞ୍ଚି ପାରିବି କେବଳ ତମ ପାଇଁ ଭାଉଜ। ତେଣୁକରି ମୋ ସଫଳତାର ପ୍ରଥମ ଶୀର୍ଷକ ଭାଉଜ ମୁଁ ଚାହୁଁଛି ତମ ହାତରେ ପଢିବା ପାଇଁ। ପଢିଦିଅ ଭାଉଜ, କଣ ଲେଖା ହେଇଛି ତମ ପ୍ରଭୁ ନାଁରେ, ପଢିଦିଅ ଭାଉଜ।
ପଢି ଦଉଛି, ପଢି ଦଉଛି ର। ଆପଣ ଆମ ସବୁ ପ୍ରଶ୍ନର ଉତ୍ତର ଦେଇ ଜିତି ପାରିଛନ୍ତି ବମ୍ପର ପ୍ରାଇଜ ଆମେରିକା ଦର୍ଶନ। ଆପଣଙ୍କୁ ଆମେ ଦେଇଛୁ ଏମିତି ଏକ ବହି ଯୋଉଥିରେ ଆମେରିକା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ଘରେ ବସି ଆପଣ ଆଉ ଆପଣଙ୍କର ପ୍ରିୟଜନଙ୍କୁ ଆମେରିକା ଦର୍ଶନର ଆନନ୍ଦ ଉପଭୋଗ କରାନ୍ତୁ।
ଆଉ ତାପରେ ଲେଖା ହେଇନି ମୋ ବିଷୟରେ? ଟିକେଟ କାଇଁ, ଟିକେଟ କାଇଁ?
ପ୍ରଭୁ, ଏଇଟା ହଉଛି ସେଇ ବହି ଯୋଉ ବହିର ନାଁ ଆମେରିକା ହେଇ ଆମେରିକା ଦର୍ଶନ।
ହଁ ଭାଉଜ,
ଆକୁ ପଢିକି ତୁମେ ଆମେରିକାରେ କଣ କଣ ଅଛି ସେଟାକୁ ଜାଣିବ। ଖାଲି ତୁମେ ଜାଣିବନି, ତୁମର ଭାଇ ବନ୍ଧୁ ପ୍ରିୟଜନ ସମସ୍ତଙ୍କୁ ଜଣେଇବ।
ଧୋକା ଭାଉଜ, ଧୋକା। ନା ଭାଉଜ, ଏମିତି ହେଇପାରେ ନା ଭାଉଜ। ସେ ଚୁତିଆ ମୂଷାର ନଜରରେ ପଡିଗଲା ସେ କୋରିୟର ବାଲା। ସେ ଗୋଟେ ପ୍ରି ପ୍ଲାନିଂ କରି ସବୁବେଳେ ଏଠିକି ଆଉଛି, ମୁଁ ଜାଣି ସାରିଲିଣି। ତାକୁ ପଚାରିବ, ସେଇ ରଖିଥିବ ଟିକେଟ। କେତେ ଆଶା ମୁଁ ବାନ୍ଧିଥିଲି ମୋ ଭାଉଜ।
ଶୁଣୁ, ଏଇଠି ତ ଭାଉଜମାନେ ଜାଣିଛନ୍ତି, ଆଉ କାହା କାହାକୁ ଗପିନୁ ତ ଆମେରିକା ଯାଉଛୁ ବୋଲି?
ଖାଲି କଣ ଏଇ ଭାଉଜ ମାନଙ୍କୁ? ମୁଁ ରୋଷେଇ ଘରେ ଥିଲାବେଳେ ବଜାରରେ ସବୁ ଆଳୁ ବାଲା, ମାଛ ବାଲା, ମୋର ସବୁ ଚିହ୍ନା ପରିଚୟ, ମୋର ତ ସେଇ ଲେବୁଲର ଲୋକ ସବୁ ସମ୍ପର୍କୀୟ।
ହେ ଭଗବାନ,
ମୁଁ ତାଙ୍କୁ ଫୋନ କରି କହିଲି, ହେ ହ୍ୟାଲୋ ହ୍ୟାଲୋ ମାଛ ମଉସା, ତମେ ଆମେରିକା ଯିବ? ସେ କହିଲା ହଁ। ମୁଁ କହିଲି ଗୋଟେ ଫୋନ ପେ ରେ 5 ଟଙ୍କା ପଠାଅ। ସେ ଅଟୋ ବାଲାକୁ କହିଲି ତୁ ଆମେରିକା ଯିବୁ, ମୁଁ ମତେ ଗୋଟେ ଫ୍ରି ଟିକେଟ ମିଳିଛି। ସିଏ ବି
ହଁ, ଠିକ ଅଛି, ଯଦି କହିଦେଇଛୁ ତାଙ୍କୁ ଫୋନ କରି ସବୁ ମନା କର, ଯା।
ମନା କଲେ କଣ ହବ? ଏଇ 7500 ଟଙ୍କା ଖଣ୍ଡେ ମୁଁ ଫୋନ ପେ ରେ ନେଇ ଆସିକିନି ଜ୍ୟାକେଟ ଫ୍ୟାକେଟ କିଣି ପକେଇଛି, ୱାସିଂଟନ ଫଟୋ ଉଠେଇ ବୋଲି ଭାଉଜ। ଆଉ ତ ବାଉଁଶ ଭାଙ୍ଗିଗଲା, ବଇଁଶୀ କେମିତି ବାଜିବ ଭାଉଜ? କଣ ହବ ମୋ ଭାଉଜ? କେତେ ଆଶା ମୁଁ କରିଥିଲି ଭାଉଜ। ଏ ବିପଦ ବେଳରେ ମତେ ତମ ଛଡା ଆଉ କିଏ ସହାୟ ହବ ଭାଉଜ? ଏ ଭାଉଜ, ଗୋଟେ କାମ କରୁନ, ଆର ମାସ 800 ଟଙ୍କା ଦେଇଦଉନ, ମୁଁ ସେ ମାଛ ବାଲା ଅଟୋ ବାଲା ଦେଇକି ସୁଝି ଦେବି ଭାଉଜ।
8-5 ଟଙ୍କା ନା ଛେନା ଗୁଡ। ମଣିଷ କେତେ କଣ ଭାବିଥିଲା ଆମେରିକା ଯିବ, ସେଠି ସପିଂ କରିବ। ଶୁଣୁ, ଯଦି ସେ କ୍ଷୀରିରେ ତୁ ହାତ ମାରିଥିବୁ ତାହେଲେ ଚିହ୍ନିବୁ ମତେ।
ଭାଉଜ, ଆଷାଢ ପରେ ଶ୍ରାବଣ ଆସିଲା ବେଳେ ତମେ ଏମିତି ବଦଳିଗଲ କେମିତି ଭାଉଜ? ଏପିସୋଡ ଆରମ୍ଭରୁ ଏତେ ଶ୍ରଦ୍ଧାରେ କହୁଥିଲ, ପ୍ରଭୁ କ୍ଷୀରି ଖାଇଲେ ମୁଁ ବି ପୋଡା ମୁହାଁ କ୍ଷୀରିଟାକୁ ନ ଖାଇକିରି ଫ୍ୟାନ ମୁହଁରେ ଥୋଇକି ଆଇଛି।
ଆଉ ଛୁଇଁବୁନି ସେ କ୍ଷୀରିକୁ।
ଦେଖୁନ ତମେ ଏତେ ଇଏ ଭାଉଜ, ଆଜି ମଣିଷ ଚିହ୍ନିଗଲି ଭାଉଜ।
ଆମେରିକା ଯିବି,
ମୁଁ ପଛେ ଅମୁଲକୁ ପାଣିରେ ପକେଇ ପିଇଦେବି, ସେ କ୍ଷୀରିକି ମୁଁ ଛୁଇଁବିନି ଭାଉଜ।
ଛୁଇଁ ପାରିବୁନି। ଖାଲି ସେତିକି ନୁହେଁ, ଏଠି ଭାଉଜ ମାନଙ୍କ ଇମୋସନ ସାଙ୍ଗରେ ବି ତୁ ଖେଳିଛୁ। ମୁଦ୍ରା, ଭିତରକୁ ଯାଇକି ସେ ବଲ୍ ଅଛି, ନେଇକି ଆସ।
ଯାଉଛି ଭାଉଜ।
ତ ଅନେଇ ବଇଛନ୍ତି,
ଏଇଠି ଠିଆ ହ।
କଣ ଫାଶୀ ଦବ ନା କଣ?
ତୁ ଯେତିକି ସମୟ ଆଜି କହିଛୁ ଆମେରିକା ଯିବୁ, ଆମେରିକା ଯିବୁ, ଆମେରିକା ଯିବୁ, ସେତିକି ଥର ତୋର ଆଜି ଆମେ ଏଠି ମାନେ ଆମ ରାଗ ବାହାର କରିବୁ
ତାଙ୍କ ବାଟ ବାଟିବ ଆଉ ଉଠିବ।
ନା। ତୁ ସେଠି ଠିଆ ହବୁ, ଯା ଠିଆ ହ। ଭାଉଜ ମାନେ ଜଣେ ଜଣେ କିଏ ଟିକେ ଆସିବେ। ସେଠି ଯୋଉ ସ୍ମାଇଲି ବଲ୍ ଅଛି, ଯେତେ ଚାହିଁବେ, ଯେତିକି ଅଛି ସବୁ ଯାକ ସେ ପୋଡା ମୁହଁ ପ୍ରଭୁ ଦେହରେ ସେକି ଚାଲିବେ, ସେକି ଚାଲିବେ, ସେକି ଚାଲିବେ।
ହଁ।
ହେଲା ତ? 60 ସେକେଣ୍ଡ ଭିତରେ ଯିଏ ସବୁଠୁ ଅଧିକା ବଲ୍ ସେଇ ପ୍ରଭୁ ପୋଡା ମୁହଁକୁ ସେକିଥିବ, ସିଏ ହବ ଏ ଖେଳର ବିଜେତା। ତାଙ୍କୁ ମିଳିବ।
ଆମ ତରଫରୁ ଗୋଟେ ସୁନ୍ଦର ଆପେ ପ୍ୟାନ୍।
ଦେ ସେକି ଦେ। ବିଚରା ପ୍ରଭୁର ଆଜି ବେଳା ଖରାପ ପଡ଼ିଲା। ଭାଉଜଙ୍କର ଯେତେ ରାଗ ଆଜି ତା ଉପରେ ବର୍ଷିବ, କାହିଁକି ନା ଖେଳର ନାଁ ହେଲା ଦେ ସେକି ଦେ। ଚାରିଜଣ ଭାଉଜ ଜଣକ ପରେ ଜଣେ ଦିଆଯାଇଥିବା ବଲ୍‌ରେ ପ୍ରଭୁକୁ ସେକି ଚାଲିବେ। 60 ସେକେଣ୍ଡ ଭିତରେ ଯିଏ ପ୍ରଭୁକୁ ଅଧିକା ବଲ୍ ସେକି ପାରିବ, ସେ ହେଇଯିବ ଏହି ଖେଳର ବିଜେତା।
ଭାଉଜ, ଆପଣ ରେଡି?
ଆଜ୍ଞା। ହଁ।
ପ୍ରଭୁ, ତୁ ରେଡି?
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ହଁ, ଏଇଟା
ଭାଉଜ, ତମେ ଏତେ ଇଏ, ଆଉ କିଛି ସମୟ ପୂର୍ବରୁ ମୋ ସାଙ୍ଗରେ କହୁଥିଲ ୱାସିଂଟନ ବରା ଇଟିଲି ତରକାରୀ ଖାଇବ ବୋଲି, ମତେ ଶିଖିବ।
ଚୁପଚାପ ଠିଆ ହ।
ଆଉ ବଦଳୁ।
ତାହେଲେ ଆମେ ଏବେ ଆରମ୍ଭ କରିବା ଆମର ଦେ ସେକି ଦେ, ଠିକ ଅଛି?
ହଁ।
ଓକେ। ଏଇଠି ରହିଲେ ଆପଣଙ୍କର ପାଖରେ ବଲ୍ ସବୁ, ସେଇଠି ରହିଲା ପ୍ରଭୁ।
ହଁ। ହଁ।
ହେଲା? କିନ୍ତୁ ମୁଁ ଏବେ ଆପଣଙ୍କ ଆଖିରେ ପଟିଟା ବାନ୍ଧିବି।
ହଁ।
ହେଲା?
ହଁ।
ଦେଖିପାରିବେନି, ଖାଲି ବଲ୍କୁ ଧରିବେ, ପ୍ରଭୁକୁ ସେକିବେ।
ନା। ହଁ।
ଖେଳର ନାଁ ହେଲା ଦେ।
ଦେ ସେକି ଦେ।
Your time starts now.
America ନବୁ।
3। ଭାଉଜ, ଆପଣ ଆସିଲେ।
ଭାଉଜ, ମୋର ଗୋଟେ ଇଚ୍ଛା ଅଛି ଭାଉଜ।
କିଛି ଇଚ୍ଛା ରଖା ହବନି।
ମୁଁ ଖାଲି ସେଇ ଭାଉଜକୁ ଦେଖିବି ଯିଏ ମତେ ଶିଖିବାକୁ ଆଉଛନ୍ତି।
ନାଇଁ ନାଇଁ ନାଇଁ, ତୋର କିଛି ଦେଖିବା ଦରକାର ନାହିଁ। ଯେତେବେଳେ ଯୋଉ ଭାଉଜ ସବୁଠୁ ଅଧିକା ସେକିବେ, ତାଙ୍କୁ ହିଁ ଦେଖିବୁ। ର ମୁଦ୍ରା।
Yes, your time starts now.
Prabhu America ନବ।
1,
ପ୍ରଭୁ ବରା ତରକାରୀ ଖୁଆଇବ।
2,
ପ୍ରଭୁ ନାଚ ଗୀତ କରାଇବ।
3,
ପ୍ରଭୁ ଟିକେଟ ନେଇକି ଆମକୁ ହଁ ନାଇଁ କୋଶ୍ଚିନ୍ କରିବ।
4।
ପ୍ରଭୁ ଏତେ ବେଶୀ ଆମକୁ ଏତେ କନଫ୍ୟୁଜ।
ଆଉ ଭାଉଜ, ବାଜିଲେ କାଟିଲେ
ବାଜୁନି, ବାଜୁନି ଭାଉଜ, ବାଜୁନି। ଚାରିଟା ବାଜିଛି।
ବେକାରଟାରେ ଏମିତି କହୁଛନ୍ତି।
ପ୍ରଭୁ,
ଭାଉଜ, ତା ଦେହକୁ ମାରନ୍ତୁ, ତଳକୁ କାଇଁ ମାରୁଛନ୍ତି? ତାକୁ ସେକିକି ମାରନ୍ତୁ।
ପ୍ରଭୁ ଏତେ ଇମୋସନ ସହିତ ଆମର ଖେଳିଲ।
ଭାଉଜ, ଭୁଲ ଜାଗାରେ ଯାଉଛି, ବଲ୍ ବାଜୁନି ଠିକ ସେ।
ଭାଉଜ, ତମେ ବଢିଆ ପକଉଛ, ଚମତ୍କାର ଚମତ୍କାର ଭାଉଜ ତମ ନୃତ୍ୟ।
ଧୀରେ ଧୀରେ ମୋ ଆଡକୁ ଆଇଲାଣି ଭାଉଜ।
ପ୍ରଭୁ
ଭାଉଜ, ଧୀରେ ଧୀରେ ମୋ ଆଡକୁ ଆଇଲାଣି।
କୋଉଠି ବାଜୁନି।
ନାଇଁ, ଡାହାଣକୁ, ଡାହାଣକୁ, ଡାହାଣକୁ,
ଭାଉଜ, ବଢିଆ କରୁଛ, ସେଇ ଜାରି ରଖ ଭାଉଜ,
ଡାଣ।
ଡାହାଣକୁ ଭାଉଜ, ଡାହାଣକୁ, ଡାହାଣକୁ ଡାଇରେକ୍ଟ ମାରନ୍ତୁ।
କର।
5, 4, 3, 2, 1.
ରହିଯାନ୍ତୁ, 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 ରହିଯାନ୍ତୁ। ପ୍ରଥମ କଥା, ଆପଣ ଠିଆ ହେଇଛନ୍ତି କେମିତି ଦେଖିଲେ? କୁଆଡେ ମାରୁଥିଲେ?
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଠିଆ ହ। ଭାଉଜ, ଚାରିଟା ବଲ୍, ଚାରିଟା ବଲ୍ ଆପଣ ତା ଦେହରେ ବାଡ଼େଇଛନ୍ତି। ଠିକ ଅଛି, ଆସନ୍ତୁ। ଯେତେ ମନ ଇଚ୍ଛା ଗାଳି ଦେଇକି ସେକି ଚାଲିବେ।
ଭାଉଜ, ସେକିବା ପାଇଁ।
ମୁଦ୍ରା ready?
Yes, your time starts now.
America ନବ, ଆମେରିକା ନବ, ବରା ତରକାରୀ ଖୁଆଇବ। କୁଆଡ଼େ ଗଲେ ସେଗୁଡ଼ା ସବୁ?
ଗୋଟେ ବାଜିଛି, ଗୋଟେ ବାଜିଛି, ବାଜିଲା। 2, ସିଧା ଡିଆ। 3 ବାଜିଲା, ବାଜିଲା, ବାଜିଲା। 4, 5, 6, 7, 8, ବାଜିଛି, ବାଜିଛି।
ଏ ବୋଲ,
ଭାଉଜ, ଭାଉଜ, ବାଜୁନି ଆଉ।
ମରିଗଲି, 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 ମରିଗଲି।
10, 11, 12ଟା, 12ଟା ବଲ୍ ଆପଣ ସେକିଛନ୍ତି। ଜାଗା ଦେଖି ବାଜୁଥାଏ। ମନ ଖୁସି ହେଇଗଲା ଭାଉଜ। ଚାଲ, ବଲ୍ ଦେଖିଲେ, ତାକୁ ଦେଖିଲେ, ଭଲ କି ସେକିବେ।
ପ୍ଲିଜ ଭାଉଜ, ପ୍ଲିଜ, ମୋର ଗୋଟେ କଥା ଭାଉଜ। ହେ ପ୍ରଭୁ, ତମେ ସେଦିନ ଦ୍ରୌପଦୀକି ରକ୍ଷା କରିଥିଲ, ସୁଦାମା ହାତରୁ ଖୁଦ ଭଜା ଖାଇଥିଲ, ଦାସିଆ ବାଉରୀ ହାତରୁ ନଡ଼ିଆ ଖାଇଥିଲ। ମୁଁ କଣ ଏତେ ଅନ୍ୟାୟ କରିଛି? ତମେ ପ୍ରଭୁ, ମୁଁ ପ୍ରଭୁ, ପ୍ରଭୁ ଇଣ୍ଟର କନେକ୍ସନ ଗୋଟେ ତାର ବିଛେଇକି ରକ୍ଷା କର।
ତୁ କାଇଁ ମେଲୋ ଡ୍ରାମା କରୁଛୁ କହିଲୁ? ଭୁଲିଯା, ବେଶୀ ଡ୍ରାମା କରୁଛି। ଓକେ, ଆପଣ ରେଡି ଭାଉଜ?
Your time starts now.
ଭାଉଜ, ସେକି ପକାନ୍ତୁ।
କହିଲା ଆମେରିକା ନେବି, ମନେ ମନେ କେତେ କଥା ଭାବିଥିଲି,
3,
ବାହାରକୁ ଯିବାର, ସପିଂ କରିବାର, କିଛି ହେଇପାରିଲାନି।
କାଟୁଛି ଭାଉଜ, ଜୋରେ ମାରନି।
ବାଜୁନି।
ଭାଉଜ, ମରିଗଲି, ମରିଗଲି। ଭାଉଜ, ଏତେ ଜୋରେ ମାର ନାହିଁ
ଭାଉଜ, ସେକନ୍ତୁ ଜୋରେ, ଜୋରେ,
ଭାଉଜ, କିଛି ବାଜୁନି।
ଭାଉଜ। ମରିଗଲି, ମରିଗଲି।
ଜୋରେ ସେକନ୍ତୁ। ବାଜୁନି। 3 ବାଜିଛି।
ଭାଉଜ, ଭାଉଜ, ଜୋରେ ବାଜୁ, ସତରେ ମିଛ କହୁଛନ୍ତି।
4 ବାଜିଲା, ତଳକୁ ନାଇଁ, ଉପରକୁ। 5 ବାଜିଲା, 6 ବାଜିଲା,
10, 9, 8, 7, 6, 5, 4, 3, 2, 1.
7, 7ଟା। ଆପଣ ପ୍ରଭୁକୁ ନେଇ ବେଶୀ ରାଗି ନାହାନ୍ତି। ଟୋଟାଲ 7ଟା ଆପଣ ସେକିଛନ୍ତି ତାକୁ।
ଆଉ ତମେ କାହିଁ ବାକି ରହିଲ ଭାଉଜ? ମୁଦ୍ରା ତମର ମିଶିକି ସେ କହୁନ।
କଣ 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 କଣ?
ନିଅ ନିଅ, ଏଇଟା ନିଅ।
ଆମର ଏ ଖେଳ ଦେ ସେକି ଦେ ପ୍ରଭୁକୁ, ସେଥିରେ ଜିତି ଯାଇଛନ୍ତି ରାଜେଶ୍ୱରୀ ଭାଉଜ। ଟୋଟାଲ 12ଟା ବଲ୍ ସେକିଛନ୍ତି ସେ ଗୋଟେ ମିନିଟ ଭିତରେ।
ବହୁତ ରାଗ ଥିଲା ତାଙ୍କର।
ପ୍ରାଇଜ
ପ୍ରାଇସ୍ ଭାଉଜ, ମୁଁ ତ କହିଛି ଆଉ ଆପେ ପ୍ୟାନ୍ ଆଉ
ଓକେ ପ୍ରଭୁ।
বনে ফুটে মহুল ফুল, দুম দুম বাজে মাদল। বনে ফুটে মহুল ফুল, দুম দুম বাজে মাদল।
ଭାଉଜ, ସରି, ମୋ ମୁହଁ ଦେଖିବା ପରିସ୍ଥିତି ନାହିଁ। ମୁହଁରେ ପୁରେଇକି ନାଚୁଛି। ନା ଭାଉଜ, ନା, ନା ଭାଉଜ, ନା।
ପ୍ରଭୁ, ଟେପ୍ ରେକର୍ଡର ନେଇ ଭିତରକୁ ଯା, ପ୍ରାଇଜ ନେଇକି ଆସେ।
ଭାଉଜ,
କେତେ ସ୍ୱପ୍ନ ସବୁ ଆଜି ପାଣିରେ ମିଶିଗଲା।
ତମେ ବି ଦେଖିବ ଭାଉଜ, ମୁଁ ଦିନେ ୱାସିଂଟନ ବଜାରରେ ବରା ସହିତ ସେଲଫି ଉଠେଇ ତମକୁ ପଠେଇବି। ଯଦି ନ ପଠେଇ ତମେ ମୋ ନାଁ ପ୍ରଭୁ ନୁହଁ।
ୱାସିଂଟନ ବଜାରଟା ତାକୁ ଯେମିତି ଲାଗୁଛି ଖଣ୍ଡଗିରି ମାର୍କେଟ ପଛ ମାର୍କେଟଟା। ଆହା ହା,
ମୁଣ୍ଡ କରିଦେଲା।
ତାକୁ
ନିଅ ଭାଉଜ, ନିଅ। ସେଦିନ ରଜନୀକାନ୍ତକୁ ଜଣେ ଲୋକ ବସରେ ପଠେଇ ଦେଇଥିଲା, ଆରେ ଜରା ନାଚ କେ ଦିଖା, ସିଏ ହେଇଗଲେ ସୁପରଷ୍ଟାର। ଆଉ ତମେ ମତେ ସେକିଦେଲା ପରେ ମୁଁ ଯିବି ଆମେରିକା ଭାଉଜ ନିଶ୍ଚିନ୍ତ। କିନ୍ତୁ ଆଜି ତମକୁ ଯୋଉ ମୁଁ ଭୁଲ କରିଦେଇ, ସେଥିପାଇଁ ମୁଁ କ୍ଷମା ମାଗୁଛି।
କଂଗ୍ରାଚୁଲେସନ୍ସ ଭାଉଜ, ବହୁତ ବହୁତ ଧନ୍ୟବାଦ ଆପଣ ପ୍ରଭୁକୁ ସବୁଠୁ ବଢିଆ କି ସେକିଥିବାରୁ।
ଭାଉଜ, ନିଅ।
ଆପଣମାନଙ୍କ ବିଷୟରେ ଖାଲି ଆମେ ନୁହେଁ, ଆମର ସ୍ପେଶାଲ ପାର୍ଟନର ସିକ୍ରେଟ ଟେମ୍ପଟେସନ ବି ଆପଣମାନଙ୍କ ବିଷୟରେ ବହୁତ ଚିନ୍ତା କରୁଛନ୍ତି।
ସେଥିପାଇଁ ସେମାନେ ଆଣିଦେଇଛନ୍ତି ଆପଣମାନଙ୍କ ପାଇଁ ଗିଫ୍ଟ ହ୍ୟାମ୍ପର, ଯାହା ଆପଣ ୟୁଜ୍ କଲା ପରେ ନା ପୁରା ମହ ମହ ବାସିବେ ନା କ'ଣ?
ହଁ।
ଯଦି ଭବିଷ୍ୟତରେ କେବେ ଆମେରିକା ଗଲେ ବି ନେଇକି ଯିବେ।
ନେଲନି ତ ଗଲେ ନେଇକି ଯିବୁ। Thank you.
Thank you. ଖାଲି ସେତିକି ନୁହେଁ, ଆମ ତରଫରୁ ଆପଣମାନଙ୍କ ପାଇଁ ଅଛି ସ୍ଲିପ୍ ଫ୍ରେଶର ବଢ଼ିଆ ପିଲୋ। ଆପଣମାନେ ଭରପୁର ଶୁଅନ୍ତୁ, ଭରପୁର ଜିଅନ୍ତୁ। ଆପଣମାନଙ୍କୁ ମିଳୁଛି ଆମ ତରଫରୁ ନିଲାକ୍ସ ଡିଟର୍ଜେଣ୍ଟ ୱାସିଂ ପାଉଡର। ୟା ଭିତରେ ଦୁଇ ପ୍ରକାର ପାଉଡର ଅଛି, ଗୋଟେ ପ୍ରିମିୟମ ସେଗମେଣ୍ଟର ଆଉ ଗୋଟେ ନର୍ମାଲ ୱାସିଂ ପାଉଡର। ତ
ହଁ ଭାଉଜ।
ଦରକାର ପଡ଼ିଲେ ପ୍ରଭୁ ଭଳିଆ ଜନ୍ତୁଙ୍କୁ ବି ଏ ପାଉଡର ପକେଇକି ଆପଣ ସଫା କରିପାରିବେ।
ଭାଉଜ, ଆଜିଠୁ ଦାଗ ପାଇଁ ଆଉ ନାହିଁ ଡର। ଏବେ ଅଛି ନିଲାସ ଡିଟର୍ଜେଣ୍ଟ ପାଉଡର, ଯେମିତି ବାସିବ ସେମିତି ସଫା ବି ହବ। ଆପଣମାନେ ଖୁସି ତ?
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ।
ଏ ମୋମେଣ୍ଟକୁ କିଏ ଫଟୋ ଉଠେଇବ?
ମୁଁ।
କହିବାକୁ ପଡିବ?
ନା ଭାଉଜ।
ଆଗେ ମତେ କହ, ସେ କ୍ଷୀରିରେ ହାତ ମାରିନୁ ତ?
ନା ଭାଉଜ, ସେ ଏପର୍ଯ୍ୟନ୍ତ ବି ଥଣ୍ଡା ହଉଛି।
ହଁ, ହଉ ଥାଉ, ତାକୁ ହାତ ମାରିବା ଦରକାର ନାହିଁ।
ପୋକ ପଡିଯିବ ଏଠି ତା ଦେହରେ ମତେ ଲାଗୁଛି।
ଆମେ ସିନା ଆମେରିକା ଯାଇପାରିଲୁନି, କିନ୍ତୁ ଆପଣମାନେ ଚାହିଁଲେ ଆମ ଘରକୁ ଆସିକି ଏମିତି ମଜାମସ୍ତି କରିପାରିବେ, ଏମିତି ଖେଳ ଖେଳିପାରିବେ, ପ୍ରାଇଜେସ୍ ବି ନେଇପାରିବେ। ବେଶୀ କିଛି ବି କରିବାର ନାହିଁ। ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜର 30 ସେକେଣ୍ଡର ଭିଡ଼ିଓ କରି ଆମ ପାଖକୁ ପଠାଇ ଦିଅନ୍ତୁ। ଯଦି ଆମକୁ ସେ ଭିଡ଼ିଓ ଭଲ ଲାଗିଲା, ଆପଣ ବି ହେଇପାରିବେ ଆମ ଘରର ଅତିଥି। ଆଉ ଏମିତି ମଜାମସ୍ତି କରିବେ, ଏମିତି ଗେମ୍ ଖେଳିବେ ଆଉ ଏମିତି ପ୍ରାଇଜେସ୍ ଦେଇ ଘରକୁ ଯିବେ। ତେବେ ଆଜି ପାଇଁ ତ ଏତିକି। ଆମେ ପୁଣି ଦେଖାହବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।